ଏକ ସ୍ଫଟିକ ଶିଳା ଉପରେ ଭଗବାନ ରାଘବେନ୍ଦ୍ର ସରକାର ବସିଛନ୍ତି ଏବଂ ମା ସୀତା ଠାକୁରାଣୀ ଅଛନ୍ତି। ପ୍ରଭୁ ଆଜି କିଛି ହାତରେ ଫୁଲ ନେଇଛନ୍ତି, ମାଙ୍କର ବେଣୁକୁ ସଜେଇ ଦେଉଛନ୍ତି। ଏ ହେଉଛି ପତି ପତ୍ନୀର ସମ୍ପର୍କ। ପତ୍ନୀ ଯେ ସବୁବେଳେ ପତିର ସେବା କରୁଥିବ ତାହା ନୁହେଁ, ପତିଟିଏ ବି ପତ୍ନୀ ପ୍ରତି କିଛି ଦାୟିତ୍ୱ ରଖିବା ଉଚିତ। ଆମ ସମାଜରେ ଆମ ଶାସ୍ତ୍ର ବାରମ୍ବାର ପତ୍ନୀମାନଙ୍କୁ ସେବିକା ଭାବରେ ସଜେଇ ଦେଇଛି, ଅଥଚ ପତିମାନଙ୍କ କୋଉ କର୍ତ୍ତବ୍ୟ ତାହା କୌଣସି ବକ୍ତା ବି ଆଲୋଚନା ପ୍ରାୟ କରିନଥାନ୍ତି। ପତ୍ନୀ ତ ସେବିକା ହେଇକି ଜନ୍ମ ହେଇଛି, ଏ ଭାବନାରେ ଆମର ରହିଛି। ଆଉ ଭୁଲ ଧାରଣା। ଉଭୟ ଉଭୟଙ୍କ ପ୍ରତି ତ୍ୟାଗ ରହିବା ଦରକାର। ଯେମିତି ପତ୍ନୀର ତ୍ୟାଗ ପତି ପ୍ରତି ରହୁଛି, ପତିର ଅନେକ କର୍ତ୍ତବ୍ୟ, ଅନେକ ଦାୟିତ୍ୱ ରହିଛି ପତ୍ନୀ ପ୍ରତି। କେବଳ ସେବିକା ହେଇକରି ଯେ ପତ୍ନୀ ଜନ୍ମ ନେଇଛି ତାହା ନୁହେଁ, ସେବକ ହେଇକରି ବି ପତି ଜନ୍ମ ନେବା ଉଚିତ, ଜନ୍ମ ନେଇଛି, ଏ କଥା ବୁଝିବା ଦରକାର। ଯଦିଓ ସୀତା ଠାକୁରାଣୀ ଭଗବାନ ରାମଙ୍କର ସେବା କରୁଥାନ୍ତି, ତଥାପି ଭଗବାନ ରାମ ମଧ୍ୟ କୌଣସି ଗୁଣରେ ସୀତା ଠାକୁରାଣୀକୁ ଊଣା କରିନାହାନ୍ତି। ଏକୁଟିଆ ଜଙ୍ଗଲକୁ ଆସିଛନ୍ତି, ଯଦିଓ ମାତ୍ର 3 ଜଣଙ୍କ ସହିତ ଆସୁଛନ୍ତି, ତଥାପି ବି ଭଗବାନ ରାମ ଏକୁଟିଆ ଦେଖି ମା ସୀତା ଠାକୁରାଣୀଙ୍କର କେଶକୁ ସଜେଇ ଦେଉଛନ୍ତି। ସିନା ଉଆସରେ ଥିଲେ ସେବକ ସେବିକା ମାନେ ତାର ମୁଣ୍ଡ କୁଣ୍ଡେଇ ଦେଇଥାନ୍ତେ, ସୀତା ଠାକୁରାଣୀଙ୍କ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତେ, କେଶକୁ ସଜେଇ ଦେଇଥାନ୍ତେ। ଜଙ୍ଗଲରେ କିଏ ଅଛି? ଯେଣୁ ତୋ ପାଖରେ କେହି ନାହିଁ, ମୁଁ ବି ଅଛି। ଅର୍ଥାତ୍ ଭଗବାନ ଏକଥାକୁ ସୂଚେଇ ଦେଉଛନ୍ତି, ଯଦି ପତ୍ନୀ ପାଖରେ ସେବା କରିବାକୁ କେହି ନାହିଁ, ଆବଶ୍ୟକ ପଡ଼ିଲେ ତମେ ବି ସେବା କର। ଆଜିର ସମାଜରେ ଏମିତି ଅନେକ ପରିବାର ଦେଖାଯାଏ, ପରିଣତ ବୟସରେ ପହଞ୍ଚିଲା ବେଳକୁ ପତ୍ନୀ ଅଚଳ ହୋଇ ପଡ଼ିଥାନ୍ତି ଆଉ ପତି ଜୀବନ ଭରି ସେମାନଙ୍କର ସେବା କରିଥାନ୍ତି। ଅନେକ ଉଦାହରଣ ଦେଖିଛି ଏ ଆଖି। ତେବେ ଏହା ହିଁ ରାମାୟଣର କଥା। ସେଦିନ ଭଗବାନ ରାମ ଯେତେବେଳେ ମା ସୀତା ଠାକୁରାଣୀଙ୍କର କେଶକୁ ବିନ୍ୟାସ କରୁଛନ୍ତି କିଛି ଫୁଲ ନେଇକରି, ଲକ୍ଷ୍ମଣ ଲାଲ ଯାଇଛନ୍ତି ଜଙ୍ଗଲକୁ କିଛି ଖାଦ୍ୟ ସଂଗ୍ରହ କରିବା ସକାଶେ। ଏହି ଦୃଶ୍ୟକୁ ଦେଖିଲେ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ। ଜୟନ୍ତ ଦେଖୁଛନ୍ତି, ସମସ୍ତେ କଣ ୟାକୁ ଭଗବାନ ବୋଲି କହୁଛନ୍ତି? ଇଏ ତ ଭଗବାନ ନୁହେଁ, ନିଜର ପତ୍ନୀକୁ ଅତ୍ୟନ୍ତ ଭଲ ପାଉଥିବା କାମୀ ପୁରୁଷଟିଏ। ବୋଧହୁଏ ସେଇଥିପାଇଁ ଫୁଲ କିଛି ଆଣି ସଜେଇ ଦେଉଛନ୍ତି ନିଜର ପତ୍ନୀଙ୍କର କେଶକୁ, କେଶ ବିନ୍ୟାସ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ତୁଳସୀଦାସ ଗୋସ୍ୱାମୀ କଲମ କରନ୍ତି। ଏକ ବାର ଚୁନି କୁସୁମ ସୁହାଇ, ନିଜ କର ରାମ ବେଶ ବନାଇ। ଏକ ବାର, ଏକୁଟିଆ ବା ଗୋଟିଏ ଥର ଭଗବାନ ରାମ କିଛି ଚୁନା ଚୁନା ଫୁଲ ଆଣିଛନ୍ତି ଏବଂ ସେହି ଚୁନା ଫୁଲରେ ମା ସୀତା ଠାକୁରାଣୀଙ୍କର କେଶ ବିନ୍ୟାସ କରୁଛନ୍ତି। ତାପରେ କଣ ହେଇଛି? ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଦେଖୁଛନ୍ତି, ଇଏ ଭଗବାନ ନୁହନ୍ତି। ଯଦି ଭଗବାନ ହେଇଥାନ୍ତେ ନିଜର ପତ୍ନୀଙ୍କର କେଶକୁ କଣ ବିନ୍ୟାସ କରିଥାନ୍ତେ? ତାକୁ ମୁଁ ପରୀକ୍ଷା କରିବା ଦରକାର। ପରୀକ୍ଷା କରିବାକୁ ଆସିଲେ। ଆସିଲେ ପୁଣି କେମିତି ନା ବାୟସ ବେଶ। ବାୟସ ଅର୍ଥ ହଉଛି କାଉ, ଗୋଟେ କାଉର ବେଶ ଧାରଣ କରି ଆସିଲେ। ମା ମାନେ ଜାଣିବେ, ଅନ୍ୟ ସମସ୍ତ ପକ୍ଷୀ ସିଧା ଚାହାନ୍ତି ବା ତେରେଛାରେ ଚାହାନ୍ତି, କିନ୍ତୁ କାଉଟା ହଉଛି ଟେରା। କାଉ ଟେରେଇକିରି ଚାହେଁ। କାଉ କାହିଁକି ଟେରା? ଏଇ କଥା। ସୁରପତି ସୁତ ଧରି ବାୟସ ବେଶା, ସଠ ଚହତ ରଘୁପତି ବଲ ଦେଖା।
ଶ୍ରୀରାମ ଜୟ ରାମ ଜୟ ଜୟ
ଚୋଚହତି ଭାଗା, ସୀତା ଚରଣ ଚୋଚହତି ଭାଗା, ମନ୍ଦ ମୂଢ଼ବତୀ କାରଣ କାଗା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଘବେନ୍ଦ୍ର ସରକାର କି। ଜୟନ୍ତ ଇନ୍ଦ୍ରଙ୍କର ପୁତ୍ର ଆସି ପରୀକ୍ଷା କରିବାକୁ ଚାହିଁଲା କାହାକୁ? ଟିକେ ଧ୍ୟାନ ଦେବେ ତୁଳସୀ ଦାସଙ୍କର ସାହିତ୍ୟ ପ୍ରତି। କହିଲେ ଶଠ ମାନେ ଠକ, ଚହତ ମାନେ ଚାହିଁଲା, ରଘୁପତି ବଲ ଦେଖା। କାହାର ବଳ ଦେଖିବାକୁ ଚାହିଁଲା? କାହାର ବଳ ଦେଖିବାକୁ ଚାହିଁଲା? ରଘୁପତିଙ୍କର, ରାମଙ୍କର ବଳ ଦେଖିବାକୁ ଚାହିଁଲା। ତାପରେ କଲା କଣ? ସିୟ ଚରଣ, ବୁଝିପାରୁଛନ୍ତି? ସୀତାଙ୍କର ଚରଣରେ ଚୋଚହତି ଭାଗା, ଚଞ୍ଚୁରେ ଆଘାତ କରିଛି। ସନ୍ତ ଗୋସ୍ୱାମୀ ମା ସୀତାଙ୍କର ମର୍ଯ୍ୟାଦା ରଖିବାକୁ ଯାଇ ଚରଣରେ ଚଞ୍ଚୁ ଆଘାତ କଥା ରଚନା କରିଛନ୍ତି, କିନ୍ତୁ ଅନ୍ୟ ସମସ୍ତ ରାମାୟଣ ସୀତାଙ୍କର ଉରରେ ଚଞ୍ଚୁ ଆଘାତ କରିବା କଥା କହିଛନ୍ତି। ତେବେ ଯାହା ହଉ, ମର୍ଯ୍ୟାଦାକୁ ଜଗିଛନ୍ତି ସନ୍ତ ଗୋସ୍ୱାମୀଜୀ। ଜୟନ୍ତ ଚାହିଁଲା ସୀତାଙ୍କର, ରାମଙ୍କର ବଳ ପରୀକ୍ଷା କରିବାକୁ। ଚଞ୍ଚୁ ଆଘାତ କଲା କୋଉଠି? ଚରଣରେ। ସିଂହ ଚରଣ ଚୋଚହତି ଭାଗା। କାହାର ବଳ ଦେଖିବାକୁ ଚାହିଁଲା? ରାମଙ୍କର ବଳ ଦେଖିବାକୁ ଚାହିଁଲା। ଚଞ୍ଚୁ ଆଘାତ କାହା ପାଖରେ କଲା? ସୀତାଙ୍କର ପାଦରେ। ଆରେ ରାମ ତ ସେଠି ବସିଥିଲେ, ତୁ ତ ରାମଙ୍କୁ ଆଘାତ କରିଥାନ୍ତୁ, ବଳ ଦେଖିବାକୁ ଚାହୁଁଛୁ କାହାର? ରାମଙ୍କର। ତୁ ସୀତାଙ୍କ ପୟରେ କାହିଁକି, ଚରଣରେ କାହିଁକି ଚଞ୍ଚୁ ଆଘାତ କରୁଛୁ? କାରଣ କଣ? ଗୋଳମାଳିଆ କଥା ନୁହେଁ କି? ମୁଁ ଯଦି ସଞ୍ଜୟ ଭାଇର ବଳ ଦେଖିବାକୁ ଚାହିଁବି, କଣ ମଙ୍ଗୁକୁ ଦି ଚାପୁଡ଼ା ପକେଇବି? ମୋର ସଞ୍ଜୟ ଭାଇଙ୍କ ସହିତ ବଳ କେତେ ତାର ଅଛି ମୁଁ ଦେଖିବାକୁ ଚାହିଁବି, ତା ମାନେ କଣ ମଙ୍ଗୁ ଭାଇ ଉପରେ ଦି ଚାପୁଡ଼ା ମାରିବି କି? ଭୁଲ କଥା ନୁହେଁ କି? ଆରେ ଜୟନ୍ତ, ତୁ ତ ରାମଙ୍କର ବଳ ପରୀକ୍ଷା କରିବାକୁ ଚାହୁଁଛୁ, ରାମଙ୍କର ବୁଦ୍ଧି ଦେଖିବାକୁ ଚାହୁଁଛୁ, ସେ ଭଗବାନ କି ସାଧାରଣ ମଣିଷ ଏ କଥା ତୁ ଜାଣିବାକୁ ଚାହୁଁଛୁ। ତୁ ରାମଙ୍କୁ ପରୀକ୍ଷା କରିପାରିଥାନ୍ତୁ, ରାମଙ୍କ ଚରଣରେ ବି ଚଞ୍ଚୁ ଆଘାତ କରିଥାନ୍ତୁ, କିନ୍ତୁ ଅନ୍ୟ ବି କିଛି କରିପାରିଥାନ୍ତୁ। ସୀତାଙ୍କ ଚରଣରେ କାହିଁକି ଚଞ୍ଚୁ ଆଘାତ କରିଛୁ? ସୁନ୍ଦର ମର୍ମଟି ୟା ପଛରେ ଅଛି। ସେଦିନର ଘଟଣା କାହିଁକି ରାମଙ୍କୁ ପରୀକ୍ଷା କରିବାକୁ ଯାଇ ଜୟନ୍ତ ସୀତାଙ୍କ ଚରଣରେ ଚଞ୍ଚୁ ଆଘାତ କରିଛି। ଭଲ ଭାବରେ ଜୟନ୍ତ ଜାଣିଛି ଏ ସୀତା ଯିଏ ରାମଙ୍କର ବଳ, ରାମଙ୍କର ଶକ୍ତି। ସୀତାଙ୍କ ବିନା ରାମଙ୍କର କୌଣସି ବି କ୍ଷମତା ନାହିଁ। ସୀତା ଥିଲେ ବୋଲି, ସୀତାଙ୍କର ମାନସିକତା ଥିଲା ବୋଲି ରାମଙ୍କ ପ୍ରତି ରାମ ସମସ୍ତ ବଳ ପାଇଥିଲେ। ଅର୍ଥାତ୍ ସମାଜରେ ପତ୍ନୀଟିଏ ଚାହିଁଲେ ପତିକୁ ସମସ୍ତ ବଳ ପ୍ରଦାନ କରିଦେଇ ପାରେ। ଯେମିତି ଜଳନ୍ଧର କଥା, ମା ବୃନ୍ଦାବତୀଙ୍କର ସତୀତ୍ୱ ସକାଶେ ଜଳନ୍ଧରଙ୍କର ଜୀବନ ଦୀପ ଜଳୁଥିଲା। ଯୋଉଦିନ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେଇଗଲା, ସେଦିନ ଜଳନ୍ଧରର ମୃତ୍ୟୁ ହେଇଗଲା। ଠିକ ସେମିତି ମା ସୀତା ଠାକୁରଙ୍କର ଶକ୍ତି ହିଁ ରାମଙ୍କର ଶକ୍ତି ରୂପରେ ପରିଗଣିତ ହେଇଥିଲା। ସେଦିନର ଘଟଣା, ବିବାହ ଉତ୍ସବ ଅନୁଷ୍ଠିତ ହେଉଥାଏ, ଯୋଜନା ପ୍ରସ୍ତୁତ ଚାଲିଥାଏ। ମା ସୀତା ଠାକୁରାଣୀ ଠିଆ ହେଇଥାନ୍ତି ଗୋଟିଏ କୋଣରେ। ପିତା ଜନକଙ୍କର ସର୍ତ୍ତ ଅନୁସାରେ ଯିଏ ଧନୁରେ ଗୁଣ ଚଢ଼େଇ ପାରିବ, ସିଏ ମୋର ଝିଅକୁ ବିବାହ କରିବ। ଏତିକି ବେଳେ ସମସ୍ତ ରାଜା ଆସୁଛନ୍ତି, କେହି ଧନୁକୁ ଗୁଣ ଚଢ଼େଇବା ତ ଦୂରର କଥା, ଘୁଞ୍ଚେଇ ବି ପାରୁନଥିଲେ, ସାମର୍ଥ୍ୟ ଅର୍ଜନ କରିପାରୁନଥିଲେ। ଭଗବାନ ରାଘବେନ୍ଦ୍ର ସରକାର ଯାଇଥିଲେ ଧନୁ ପାଖକୁ। ମା ସୀତା ଧନୁକୁ କହୁଛନ୍ତି, କାରଣ ଧନୁକୁ ଟେକିବାର ସାମର୍ଥ୍ୟ ଜଣଙ୍କର ଥିଲା, କାହାର? ମା ସୀତା ଠାକୁରାଣୀଙ୍କର। ଆଉ କେହି ପାରୁନଥିଲେ ନା। ମା ସୀତା କହିଲେ, ଧନୁ, ଏବେ ତୁ ଯେତିକି ଓଜନ ହେଇଥିଲୁ ହାଲକା ହେବାକୁ ତୋତେ ପଡ଼ିବ, କାରଣ ହଜାର ରାଜା ଏକତ୍ର ହେଇ ଧନୁକୁ ଉଠେଇଥିଲେ, କିନ୍ତୁ ସାମର୍ଥ୍ୟ ଅର୍ଜନ କରିପାରିନଥିଲେ, ଧନୁକୁ ପାରିନଥିଲେ, ବରଂ ନିଜେ ପଡ଼ିଥିଲେ, ଧନୁକୁ ଉଠେଇ ପାରି ନଥିଲେ। ଭୂପ ସହସ୍ର ଏକ ବାରା ଲଗେ ଉଠାଅ ଟର ଇନ ଟାରା। ଉଠେଇଥିଲେ, ଉଠି ପାରିନଥିଲା ସେ ଧନୁ। କିନ୍ତୁ ଆଜି ମା ସୀତା ଠାକୁରାଣୀ କହୁଛନ୍ତି, ଧନୁ, ଏବେ ନିବେଦନ କରୁଛି, ତମର ଓଜନ କମେଇ ଦିଅ। ନା କେତେ? ନା 10,000 ଟନ୍ ଓଜନ। ଏତେ ଓଜନ ହେଲେ ଇଏ ଉଠେଇ ପାରିବେନି ଟି। ନା କେତେ କମିବି? ସୀତାଙ୍କ ସହିତ ଧନୁଙ୍କର କଥାବାର୍ତ୍ତା, କଥୋପକଥନ। ମା ଠାକୁରାଣୀ କହିଲେ, କମିଯା ଆହୁରି। ନା 1000 ଟନ୍ ହେବି। ଧନୁ କହୁଛି। ମା ସୀତା ଠାକୁରାଣୀ କହିଲେ, ନା, ପାରିବେନି ମ, ଆହୁରି କମିଯା। ନା କେତେ ହେବି? 100 ଟନ୍ ହେଲେ ଚଳିବ କି? ନା ନାଇଁ ଧନୁ, ଆହୁରି କମିଯା। 10 ଟନ୍ ହେଲେ ଚଳିବ କି? ନା ନା, ଆହୁରି କମିଯା। 1 ଟନ୍ ହେଲେ ଚଳିବ କି? ନା ନା, ଆହୁରି କମିଯା। ନା 1 କୁଇଣ୍ଟାଲ ହେଲେ ଚଳିବ କି? ନା, ଆହୁରି ଓଜନ କମିଯା ତୁ। 50 କିଲୋ ହେଲେ ଚଳିବ? ନା ନା, ଆହୁରି କମିଯା। 10 କିଲୋ ହେଲେ ଚଳିବ କି? ନା, ଆହୁରି କମିଯା। 1 କିଲୋ ହେଲେ ଚଳିବ କି? ନା, ଆହୁରି କମିଯା। ନା କାହିଁକି? ନା ରେ, ମୁଁ ଦେଖିଛି ତାଙ୍କୁ ଅରଣ୍ୟରେ ଫୁଲ ତୋଳିଲା ବେଳେ। ମା ସୀତା ଠାକୁରାଣୀ କହୁଛନ୍ତି, ମୁଁ ତାଙ୍କୁ ଦେଖିଛି ଅରଣ୍ୟରେ ଫୁଲ ତୋଳିଲା ବେଳେ। ଫୁଲ ତୋଳିବାଟା ଅଛି ସହଜ କାମ। ଯାହାର କପାଳର ବିନ୍ଦୁ ବିନ୍ଦୁ ସ୍ୱେଦ ଝାଳ ନିର୍ଗତ ହେଉଥିଲା, ଗଳି ପଡୁଥିଲା, ସେ କଣ 1 କିଲୋ ହେଲେ ବି ପାରିବେ? ଉଠେଇ ପାରିବେନି। ଅତି କୋମଳ ପୁରୁଷ ସିଏ, କୋମଳ ମଣିଷ ସିଏ। ଆହୁରି କମିଯା। ନା କେମିତି ହବି? ନା ତୁ ଫୁଲ ଭଳିଆ ହେଇଯା। ଧନୁ ତତ୍କ୍ଷଣାତ ଫୁଲ ଭଳି ହେଇଯାଇଛି। ଫୁଲର ସ୍ଥିତି କଣ କି, ପବନ ଦେଲେ ଉଡ଼ିକିରି ବି ପଡ଼ିଯିବ, ଝଡ଼ି ପଡ଼ିବ, ଏଠୁ ସେଠିକି ଉଡ଼ି ପଳେଇବ। ତେଣୁ ଭଗବାନ ରାଘବେନ୍ଦ୍ର ସରକାର ଯେତେବେଳେ ଯାଇଛନ୍ତି ଧନୁ ପାଖକୁ, ହାତ ଥୋଇଲା ବେଳକୁ ଧନୁ ଉଠିଛି। ଭଗବାନ ରାମ ଧନୁକୁ ଉଠେଇବାକୁ ପଡ଼ି ନାହିଁ, ଧରିଛନ୍ତି, ଧନୁ ଉଠିଛି। ବୋଲି ସିଆବର ରାଘବେନ୍ଦ୍ର ସରକାର କି। ଜାଣିଥିଲେ ସେଇଠି ଧନୁ ଏତିକି ଓଜନ ହେଇଥିଲା, 10,000 ଟନରୁ ଫୁଲ ଭଳି ହାଲକା ହେଇଥିଲା। କାହା ସକାଶେ? ସୀତା ଠାକୁରାଣୀଙ୍କ ସକାଶେ। ତେଣୁ ବଳ କାହାର? ରାମଙ୍କର ବଳ କିଏ ଏଇଠି? ସୀତା ହଉଛନ୍ତି ରାମଙ୍କର ବଳ, ଅର୍ଥାତ୍ ପତ୍ନୀ ହଉଛନ୍ତି ପତିର ବଳ ବା ଶକ୍ତି। ତେଣୁ ନାରୀକୁ ଶକ୍ତିମୟୀ ବୋଲି କୁହାଯାଏ। ଦୁର୍ଗାଙ୍କୁ ସମସ୍ତ ଶକ୍ତିର ଆଧାରଶୀଳ ବୋଲି କୁହାଯାଇଥାଏ। ସେଇଥିପାଇଁ ଜୟନ୍ତ ଆସିଲା, କହିଲା ରାମଙ୍କ ଚରଣରେ ଆଘାତ କଲେ ଚଳିବ ନାହିଁ। ରାମକୁ ପରୀକ୍ଷା କରିବାକୁ ହେଲେ, ରାମଙ୍କର ବଳ ଜାଣିବାକୁ ହେଲେ, ରାମଙ୍କର ଅସଲ ବଳ ହେଉଛନ୍ତି ମା ସୀତା ଠାକୁରାଣୀ। ତାଙ୍କରି ଚରଣରେ ଆଘାତ କରୁଛି, ଚଞ୍ଚୁ ଆଘାତ କରୁଛି। ସୀତାଙ୍କ ଚରଣରେ ଚଞ୍ଚୁ ଆଘାତ କରୁଛି, ଯେମିତି ରକ୍ତ ବୋହି ଆସିଛି। ଭଗବାନ ରାମ ଦେଖିଲେ କଣ ହେଲା, ସୀତାଙ୍କ ଚରଣରେ ଚଞ୍ଚୁ ଆଘାତ କରୁଛି କାକ। ତତକ୍ଷଣାତେ ଗୋଟିଏ ତୃଣକୁ ଅଭିମନ୍ତ୍ରିତ କରି ପଠେଇଦେଲେ, କହିଲେ ଯା, ଆକୁ ତୁ ତା ପଛେ ପଛେ ଗୋଡ଼ା। ଜୟନ୍ତ କାକ ବେଶ ଆଉ ଧରିଲାନି, କାଉ ବେଶ ଆଉ ଧରିଲାନି, ନିଜର ରୂପ ଧରିନେଲା, ଅର୍ଥାତ୍ ଇନ୍ଦ୍ରଙ୍କର ପୁତ୍ର ମଣିଷ ହେଇକି ଚାଲିଲା। ସବୁଆଡ଼େ ଧାଇଁବାକୁ ଲାଗିଲା, ଯୁଆଡ଼େ ଯୁଆଡ଼େ ପାରିଲା। କହିଲା ମତେ ଉଦ୍ଧାର କଲା ବାଲା କିଏ? ମୁଁ ଭୁଲ ତ କରିଛି, ମତେ ରକ୍ଷା କରିବ କି? ଏଇ ଯୋଉ ଅସ୍ତ୍ର ଆସୁଛି, ଏଇ ଯୋଉ ପ୍ରଜ୍ୱଳିତ ପିଣ୍ଡ ଆସୁଛି, ଜଳୁଥିବା ଅଗ୍ନି ଆସୁଛି, ମତେ ଜାଳି ପୋଡ଼ି ପାଉଁଶ କରିଦେବ, ଛାରଖାର କରିଦେବ। ମୁଁ ବଞ୍ଚିବା ପାଇଁ କଣ କରିବା ଦରକାର? କୋଉଠିକି ଯିବି? ପ୍ରଥମେ ଜୟନ୍ତ ଧାଇଁ ଧାଇଁ ପହଞ୍ଚିଲା ନିଜର ପିତା ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ର ଦେଖିଲେ, କହିଲେ ପଛରେ ଯିଏ ଆସୁଛି ମୁଁ ତାକୁ ରକ୍ଷା କରିପାରିବି ନାହିଁ, ସିଏ ମତେ ବି ଦରକାର ପଡ଼ିଲେ ଜାଳିଦେବ, ମୁଁ କଣ କରିବି? କହିଲେ ବାପାରେ ଧନ, ତୁ ଅଗ୍ନିରେ ହାତ ମାରିଛୁ, ତତେ ସେ ହିଁ ରକ୍ଷା କରିବ, ଆଉ କେହି ରକ୍ଷା କରିପାରିବେ ନାହିଁ। ତୁ ଏବେ ତୋ ବ୍ୟବସ୍ଥା କର। ମୁଁ ତତେ ସବୁ ପାଠ ପଢିଥିଲି, ଖାଇବା ପିଇବାକୁ ଦେଇଥିଲି, ମୁଁ କହିନଥିଲି ଭଗବାନଙ୍କ ସହିତ ବିଶ୍ୱାସ କରିବା ପାଇଁ। ତୁ ଈଶ୍ୱର ପରମବ୍ରହ୍ମ ପରମାତ୍ମାଙ୍କ ସହିତ ଅବିଶ୍ୱାସ କରିଛୁ, ଏବେ ତାର ପରିଣତି ତତେ ଭୋଗ କରିବାକୁ ପଡ଼ିବ। ତୁ ଯାହା କରୁଛୁ କର। ଧାଇଁଲା ବ୍ରହ୍ମାଙ୍କ ନିକଟକୁ, ଧାଇଁଲା ଶିବଙ୍କ ନିକଟକୁ, ଧାଇଁଲା ଚନ୍ଦ୍ରଙ୍କ ନିକଟକୁ, ବରୁଣଙ୍କ ନିକଟକୁ, କୁବେରଙ୍କ ନିକଟକୁ, ଦଶଦିଗପାଳଙ୍କ ନିକଟକୁ। ଯୁଆଡ଼େ ଯୁଆଡ଼େ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଧାଇଁଛି, କେହି ରକ୍ଷା କରିବାର ସାମର୍ଥ୍ୟ ତାଙ୍କ ପାଖରେ ନଥିଲା। ସବା ଶେଷରେ ଭେଟ ହେଲେ ଦେବର୍ଷି ନାରଦ। କହିଲେ ଏ ଜୟନ୍ତ, କଣ ହେଇଛି କଣ? ନା ମତେ ମାରିଦେବ, ଦେଖେ ଦେଖେ କେମିତି ମୋ ପାଖରେ ଦି ହାତ ଦୂରତାରେ ଧାଉଁଛି। କହିଲେ ରହ, ସେ ମାରିବା ବୋଲା ନୁହେଁ, ତାରିଲା ବୋଲା, କାହିଁକି ଏତେ ବ୍ୟସ୍ତ ହଉଛୁ? ନା କଣ ହେଇଛି କହ। ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ସମସ୍ତ କଥା ବର୍ଣ୍ଣନା କରୁଛନ୍ତି ଦେବର୍ଷି ନାରଦଙ୍କ ନିକଟରେ। ନାରଦ ହସିଦେଲେ, କହିଲେ ଆରେ ମୂର୍ଖ, ତୋ ଭଳିଆ ବୋକା କେହି ନାହିଁ। ଆରେ ସିଏ ତୋତେ ମାରିବାକୁ ଆସିଛି? ଯଦି ମାରିବାକୁ ହେଇଥାନ୍ତା ତୁ ତୋ ବାପା ପାଖରେ ଶରଣ ପଶିଲୁ, ସେ ଦୂରେଇକି ଠିଆ ହେଇଛି। ଯଦି ମାରିବାର ହେଇଥାନ୍ତା ତୁ ବ୍ରହ୍ମାଙ୍କ ପାଖରେ ଶରଣ ପଶିଲୁ, ସେ ଦୂରେଇକି ଠିଆ ହେଇଛନ୍ତି। ଯଦି ମାରିବାକୁ ହେଇଥାନ୍ତା ତୁ ଶିବଙ୍କ ପାଖରେ ଶରଣ ପଶିଲୁ, ସେ ଦୂରେଇକି ଠିଆ ହେଇଛନ୍ତି। ଯୁଆଡ଼େ ଯୁଆଡ଼େ ଯାଇଛୁ ସେଇଠି ଶରଣ ପଶିଲା ବେଳେ ସେ ଦୂରେଇ ରହିଛନ୍ତି, ସେ ତତେ ମାରି ନାହାନ୍ତି, ହତ୍ୟା କରିନାହାନ୍ତି, ବଧ କରିନାହାନ୍ତି। ଆଉ ଏବେ କଣ ମାରିବେ? ତୁ ମୂର୍ଖ, ଗୋଟେ କାମ କରିବୁ। ନା କଣ କରିବି? ନା ଯିଏ ତତେ ଦଣ୍ଡ ଦେଇଛି ସେ ହିଁ ତତେ କ୍ଷମା ପ୍ରଦାନ କରିବ। ଭାଗବତରେ ବଡ଼ ସୁନ୍ଦର ଭାବେ କୁହାଯାଏ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି, ସେ ପୁଣି, ସେ ପୁଣି କ୍ଷମା ଆଚରଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି, ସେ ପୁଣି, ସେ ପୁଣି କ୍ଷମା ଆଚରଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିୟାବର ସରକାର କି विश्व कल्याण ବଳନ୍ଦ କର। ହରି ହରି ବୋଲ, और एक बार ହରି ହରି ବୋଲ।
ହରି ହରି ବୋଲ।
ଯାହାର ଦଣ୍ଡିବାର ଶକ୍ତି ଅଛି, ସେ ପୁଣି ଚାହିଁଲେ କ୍ଷମା ପ୍ରଦାନ କରିପାରିବ। ଯା ତା ପାଖରେ ଶରଣ ପଶିଯା। ଜୟନ୍ତ ଯାଇଛନ୍ତି, ଭଗବାନଙ୍କ ଚରଣରେ ଶରଣ ପଶି ଯାଇଛନ୍ତି ଏବଂ ରକ୍ଷା କର, ରକ୍ଷା କର, ତ୍ରାହିମାମ ତ୍ରାହିମାମ ବୋଲି ଚିତ୍କାର କରିଛନ୍ତି। ଭଗବାନ କହିଲେ, ରକ୍ଷା କରିଦେଲି, ତତେ ମାରୁନାହିଁ, କିନ୍ତୁ ଭୁଲ କରିଛୁ ମାନେ ଦଣ୍ଡଟିଏ ତତେ ଭୋଗିବାକୁ ପଡ଼ିବ। ସେ ଦଣ୍ଡ କ'ଣ? ଗୋଟିଏ କୁଶ ଅଗ୍ର ଧରିଛନ୍ତି। ଜୟନ୍ତ କାଉ କାକଙ୍କର, କାକ ରୂପେ ଜୟନ୍ତଙ୍କର ଗୋଟିଏ ଚକ୍ଷୁକୁ ନଷ୍ଟ କରିଦେଲେ। କହିଲେ, ଏ ଚକ୍ଷୁ ତୋର ନଷ୍ଟ ହେଇଗଲା। ପ୍ରଶ୍ନ ଆସୁଛି, ଜ୍ଞାନଗୁଣୀ ପଣ୍ଡିତ ବର୍ଗ ଟିକେ ଧ୍ୟାନ ଦେବେ। ଜୟନ୍ତ ଯୋଉ ଆଘାତ କଲା ସୀତା ଠାକୁରାଣୀକୁ, କୋଉଥିରେ ଆଘାତ କଲା? ଆଖିରେ, ନିଜ ଥଣ୍ଟରେ, ନିଜ ଡେଣାରେ ନା ନିଜ ପାଦରେ? କୋଉ ଅଙ୍ଗ ମାଧ୍ୟମରେ ସୀତା ଠାକୁରାଣୀଙ୍କ ଚରଣକୁ ଆଘାତ କରିଥିଲା ଜୟନ୍ତ କାଉ ରୂପରେ? କୋଉ ଅଙ୍ଗରେ ଆଘାତ କରିଥିଲା? ଥଣ୍ଟରେ ଆଘାତ କରିଥିଲା ନା ଆଖି ମାଧ୍ୟମରେ ଆଘାତ କରିଥିଲା ନା ଗୋଡ଼ ମାଧ୍ୟମରେ ଆମ୍ପୁଡ଼ି ଥିଲା ନା ନିଜ ପକ୍ଷୀ ମାଧ୍ୟମରେ ଆଘାତ କରିଥିଲା? କୋଉଥିରେ ଆଘାତ କରିଥିଲା? ଥଣ୍ଟ ମାଧ୍ୟମରେ ଆଘାତ କରିଥିଲା। ଯଦି ଥଣ୍ଟ ମାଧ୍ୟମରେ ଆଘାତ କଲା ଭଗବାନ ରାମ, ତମେ ତା ଥଣ୍ଟକୁ ଭାଙ୍ଗି ଦେଇଥାନ୍ତ। ଆରେ, ଦୋଷ କରିଛି କି ଆଖି ନା ଥଣ୍ଟ? ଥଣ୍ଟ ଦୋଷ କରିଛି, ଥଣ୍ଟ ଭାଙ୍ଗିବା କଥା, କିମ୍ବା ଡେଣା ଭାଙ୍ଗି ଦେଇଥାନ୍ତ, କିମ୍ବା ଗୋଡ଼ ବି ଭାଙ୍ଗିଥାନ୍ତ। ଆଖି ଗୋଟେ କାହିଁ ନଷ୍ଟ କରୁଛ? ଆଖି ଭୁଲ କଣ କଲା? ଆପଣ କହିପାରନ୍ତି ଆଖି ଦେଖିବା ଭୁଲ କରିଛି। ଆରେ, ଡେଣା କଣ ଭୁଲ କରିନି ଉଡ଼ିକିରି ଆସିବାରେ? ଥଣ୍ଟ କଣ ଭୁଲ କରିନି? ତା ଥଣ୍ଟକୁ ଭାଙ୍ଗି ଦେଲେ ଛୋଟ କରିଥାନ୍ତ, ଆଉ କାହାକୁ ଜୀବନରେ କାମୁଡ଼ି ପାରିନଥାନ୍ତା, ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇଥାନ୍ତା ଭଲା ନା ଗୋଟାଏ ଆଖି ରଖିଲେ ଟେରା କରିଦେଲ, କାରଣ କଣ? ଏଇ ହଉଛି ରାମାୟଣର ଦର୍ଶନ। ରାମାୟଣର ଗୂଢ଼ କଥା ହଉଛି ଏଇ ଗୋଟିକ। ଭଗବାନ ରାମ ଜଣେଇ ଦେବାକୁ ଚାହିଁଲେ, ସୂଚେଇ ଦେବାକୁ ଚାହିଁଲେ, ତମେ ଯେତେ ଧନୀ ହେଇଥାଅ, ଯେତେ ପାୱାରଫୁଲ ମଣିଷ ହେଇଥାଅ, ଯେତେ କ୍ଷମତାଶାଳୀ ମଣିଷ ହେଇଥାଅ, ଯେତେ ଉଚ୍ଚ ସ୍ତରର ବି ମଣିଷ ହେଇଥାଅ, ପ୍ରତ୍ୟେକ ନାରୀଙ୍କୁ ଏକ ଦୃଷ୍ଟିରେ ଦେଖିବ, ଗୋଟିଏ ଦୃଷ୍ଟିରେ ଦେଖିବ। ଶାସ୍ତ୍ର କହନ୍ତି, ଲୁଷ୍ଟ୍ରବତ୍ ପରଦ୍ରବ୍ୟେଷୁ ମାତୃବତ୍ ପରଦାରେଷୁ। ଅନ୍ୟର ପତ୍ନୀ, କନ୍ୟା, ନାରୀକୁ ମା ଦୃଷ୍ଟିରେ ଦେଖିବ। ଅନ୍ୟର ଦ୍ରବ୍ୟ ଧନକୁ ଗୋଡ଼ି ମାଟି ଯେମିତି ସେଇ ଦୃଷ୍ଟିରେ ଦେଖିବ, ଉଠେଇବ ନାହିଁ। ତମେ ରାସ୍ତାରେ ଗୋଡ଼ିଟିଏ ପଡ଼ିଥିବ, କଣ ଉଠେଇ ନଉଛ କି? ମାଟିଟିଏ ପଡ଼ିଛି, କଣ ଉଠେଇ ନଉଛ କି? ସୁନା ମୁଣ୍ଡା ପଡ଼ିଲେ ଉଠେଇ ନଉଛ? ଶାସ୍ତ୍ର କହିଲେ ନା, ଗୋଡ଼ି ମାଟିକି ଯେମିତି ଦେଖୁଛ, ଅନ୍ୟର ଦ୍ରବ୍ୟକୁ ସେମିତି ଦେଖିବ। ଯେମିତି ନିଜ ମାକୁ ଦେଖୁଛ, ସେହି ଦୃଷ୍ଟିରେ ଅନ୍ୟ ସମସ୍ତ ନାରୀକୁ ଦର୍ଶନ କରିବା, ଦେଖିବ। ସେଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର ଭାବେ ସତ୍ୟାନୁସରଣରେ ଲେଖିଛନ୍ତି, ମାକୁ ମାଗି ଭାବି ମର ନାହିଁ, ମା ହିଁ ମା। ଜୟନ୍ତ, ତମର ଦୃଷ୍ଟି ଭିନ୍ନ ହେଇଗଲା। ଏଠି ମୋର ପତ୍ନୀ ବିଚାର କଲ, ଇଏ ହଉଛି ମୋର ପତ୍ନୀ, ଆଉ ଗୋଟିଏ ସାଧାରଣ ନାରୀ ବିଚାର କରିଛ, ତୁମର ମାକୁ ବୋଲି ମା ବିଚାର କରିଥିବ, କିନ୍ତୁ ତାହା ନୁହେଁ। ପ୍ରତ୍ୟେକ ନାରୀ ମାର ସ୍ୱରୂପ। ଠାକୁର ରାମକୃଷ୍ଣ ପରମହଂସ କହୁଥିଲେ, ପ୍ରତ୍ୟେକ ନାରୀର ପାଦକୁ ପ୍ରଥମେ ଚାହିଁବା ଦରକାର, ମାତୃ ଦୃଷ୍ଟିରେ ଦେଖିବା ଦରକାର। ସେଥିପାଇଁ ଭାରତୀୟ ସଂସ୍କୃତି ମାକୁ ସଦାସର୍ବଦା ବର୍ଣ୍ଣନା କରିଛନ୍ତି। କୋଉଠି ସ୍ତ୍ରୀ ପାଇଁ ବର୍ଣ୍ଣନା କରାଯାଉନି, ପ୍ରତ୍ୟେକ ନାରୀ ହେଉଛି ମାର ସ୍ୱରୂପ। ଜୟନ୍ତ ଯେଣୁ ମା ସୀତା ଠାକୁରାଣୀଙ୍କୁ ମଧ୍ୟ ଅନ୍ୟ ଦୃଷ୍ଟିରେ, ଭିନ୍ନ ଦୃଷ୍ଟିରେ ଦେଖିଥିଲା, ତେଣୁ ଭଗବାନ ତାର ଦୃଷ୍ଟିକୁ ନଷ୍ଟ କରିଦେଲେ, ଅର୍ଥାତ୍ ଗୋଟିଏ ଆଖିରେ ତୁ ଦେଖେ।